ଭାଇ, ଏଇଟା କ'ଣ ହବ ଏଇଟା? ଏଇ ମାଛଟା କେତେ ଟଙ୍କା ଆସୁଛି ଏଇଟା?
80 ଟଙ୍କା।
80 ଟଙ୍କା ଗୋଟେ ପିସ୍। ହଁ, ଆଉ ଏଇ ଚିଙ୍ଗୁଡ଼ି?
100 ଟଙ୍କା ପ୍ଲେଟ୍ ଆସିବ।
100 ଟଙ୍କାରେ ଗୋଟେ ପ୍ଲେଟ୍। କେତେ ଆସିବ ତଥାପି?
8 ପିସ୍ ଅଛି, 3 ପିସ୍ ଅଛି।
ଆଚ୍ଛା, ଏ ବଡ଼ ଗୁଡ଼ା ହେଲେ 3 ପିସ୍।
ଏଇଟା ଆସିବ 3 ପିସ୍, ଏଇଟା 2 ପିସ୍, ଏଇଟା 8 ପିସ୍ ଆସିବ, 10 ପିସ୍ ଆସିବ। ଚିକେନ୍ ପକୋଡ଼ା ଅଛି, ଚିକେନ୍ ପକୋଡ଼ା ଅଛି।
ଆମ ମୋ ୟାର ଟେଷ୍ଟ କେମିତି ଆସିବ ଏଇ ମାଛଟାର? ଏଇଟା କ'ଣ ଲୁଣି ଲାଗିବ କି ଟିକେ?
ସମୁଦ୍ର ମାଛ, ହାଲକା।
ହାଲକା ଲୁଣି। କ'ଣ ଏର ନାମ କହିଲେ?
ଭୋଲା ଭେଟକି।
ଭୋଲା?
ଭୋଲା ଭେଟକି।
ଭୋଲା ଭେକ୍ଟି। ଏଇ ଯେଉଁ କଞ୍ଚା ଗୁଡ଼ା ଯେଉଁ ଅଛି ନା, ଏଗୁଡ଼ା କ'ଣ ମାନେ ଭାଜିକି ଦେବେ ନା କ'ଣ?
ନଗଦ ଫ୍ରାଏ ଆଉ।
ଆଚ୍ଛା, ଏମିତି ହିଁ ଫ୍ରାଏ କରିବେ?
ମସଲା ଅଛି।
ଆଚ୍ଛା। ଏଟା ଗରମ କରିକି ଦେବେ ବୋଧେ ନା? କ'ଣ କ'ଣ ସବୁ ମାଛର ନାମ ସେ କହୁଛନ୍ତି, ମୁଁ କେବେ ଶୁଣିବି ନାହିଁ। କ'ଣ ଭୋଲା ବ୍ୟକ୍ତି ନା କ'ଣ? ଏ ସବୁ 100 ଟଙ୍କା ଲେଖା। ତାକୁ ଦି ଫାଳ କରିକିନା ଛାଣି ଦଉଛନ୍ତି ନା? ଆସିଗଲା। ଖାଇବ। କ'ଣ କ'ଣ ପଡ଼ିଛି ଏଠି? କ'ଣ ଏଇଟା? ଗୋଟେ କ'ଣ ଚଟନି ଟାଇପ୍ର ଦେଇଛନ୍ତି, ପ୍ଲସ୍ ଟମାଟୋ, ଚିଲି ସସ୍, ପିଆଜ ଆଉ ଦୁଇ ପିସ୍ ସେଟାକୁ କରିଦିଆହେଇଛି। ହଁ, ଦେଖା ତ ଯାଉଛି, ସ୍ମେଲଟା ବଢ଼ିଆ ଆସୁଛି। ମୁଁ
ଭାଇ, କ'ଣ କହିବେ?
ଏଇଟା ରସୁଣ ଚଟଣିଟା ବୋଲିକି ନା ବହୁତ ବଢ଼ିଆ ଲାଗୁଛି।
ଭଲ ଅଛି।
ତାପରେ ଆଉ ଗୋଟେ ଜିନିଷ, ଏ ମାଛରେ ବେଶୀ କଣ୍ଟା ନାହିଁ।
କଣ୍ଟା ନାହିଁ।
ସୋ ଯେବେ ବି ସି ବିଚ୍ ସାଇଡ଼୍କୁ ଆସିବେ ନା, ଏଇଠି ସି ଫୁଡ଼୍ ବହୁତ ସାରା ମିଳୁଛି। Don't forget to try this. ବହୁତ ବଢ଼ିଆ ଲାଗିବ ଆପଣଙ୍କୁ। ମୁଁ ଏବେ ଟ୍ରାଏ କରୁଥିଲି, ମୋତେ ବଢ଼ିଆ ଲାଗିଲା। ମକା କେତେ ଟଙ୍କା ଲେଖା? ଫୋନ୍ ପେ ହେବ? ନିଅ। ୱାଓ। ମେନ୍ ହେଲା କ'ଣ ନା, ସେ ଯେଉଁ ଲେମ୍ବୁ ଟିକେ ଟିକେ ଘଷି ଦେଇଛନ୍ତି ନା, ସେଇଥିପାଇଁ ଆହୁରି ବହୁତ ବଢ଼ିଆ ଲାଗୁଛି। କ'ଣ ଭଲ ଲାଗୁଛି? ହଁ। ଭାଇ, ଝାଲମୁଢ଼ି କେତେ ଟଙ୍କା ଲେଖା ନେଉଛନ୍ତି? ଦିଅନ୍ତୁ ଗୋଟେ। ଏଇଠି ବିକ୍ରି କରିବା ପାଇଁ ମାନେ କମିଟି ଥିବ ନା, ୟୁନିୟନ ଥିବ? ହଁ, ମାନେ କେହି ବି ଆସିକିନା ଏଠି ବିକ୍ରି କରିପାରିବେନି?
ୟୁନିୟନରେ ମିଶିବାକୁ ପଡ଼ିବ।
ଆଚ୍ଛା, ୟୁନିୟନରେ ମିଶିବା ପାଇଁ ମାନେ କ'ଣ ମନ୍ଥଲି କ'ଣ ଗୋଟେ ମାନେ ଫି ଦେବାକୁ ପଡ଼ୁଥିବ?
ଦେଖିଲେ ଲୁଣ କାଗଜଟା ବାହାର ପକେଇବେନି, ସେ ଜରିରେ ପକେଇବେ।
ଆଚ୍ଛା, ଏଇ କାଗଜଟା ସେଠି ପକା ହବ। ଗୋଟେ ସେକେଣ୍ଡ। ହଁ, ଆପଣ ଡେଲି ଏଠି କାମ କରନ୍ତି?
ଭାଇ, ଶିମଲା ମିର୍ଚ ହବ? ଭାଇ, ଶିମଲା ମିର୍ଚ କେତେ ଟଙ୍କା ନେଉଛନ୍ତି? 40 ଟଙ୍କା ପ୍ଲେଟ୍। ଏବେ ସବୁବେଳେ ଭିଡ଼ ହେଉଥିବ ନା, ନା କେବଳ ସନ୍ଧ୍ୟାବେଳେ ହିଁ?
ସନ୍ଧ୍ୟାରେ ହିଁ ଭିଡ଼।
ଚାହା କେତେ ଟଙ୍କା? ଚାହା ଗୋଟେକୁ 10 ଟଙ୍କା ଗୋଟେ ଚାହା? ହଁ।
କଫି ନିଅନ୍ତୁ।
ସୋ ଗାଇଜ୍, ବହୁତ ସାରା ଖାଇବା ହେଇଗଲା ଆଉ ଭିଡ଼ିଓଟା ମୁଁ ଏଇଠି ୱାଇଣ୍ଡ ଅପ୍ କରୁଛି। Hope you like this. Please ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି ତାହେଲେ ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହେବ। Till then, peace, guys.